ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ସାହିତ୍ୟ କାଳାଂଶରେ ସୁସ୍ୱାଗତ। ଆମେ ପୂର୍ବରୁ ପଢ଼ିଥିଲେ ଅବ୍ୟୟପଦ, ତାର ବ୍ୟବହାର। ଆଜି ଆମେ ଆଉ କିଛି ଅବ୍ୟୟପଦ, ତାର ବ୍ୟବହାର ସମ୍ବନ୍ଧରେ ଜାଣିବା। ହେତୁବାଚକ ବା କାରଣ ସୂଚକ ଅବ୍ୟୟ। ଯେଉଁ ଅବ୍ୟୟପଦ ବାକ୍ୟର ଅର୍ଥକୁ ହେତୁ ବା କାରଣବୋଧକ କରିଦିଏ, ତାହାକୁ କାରଣ ସୂଚକ ବା ହେତୁବାଚକ ଅବ୍ୟୟ କୁହାଯାଏ। ଉଦାହରଣ ହେଲା ତେଣୁ, ସକାଶେ, ନିମିତ୍ତ, ଅତଏବ, ଏଣୁ, କାରଣ, ହେତୁ, ଯୋଗୁ, ପାଇଁ, କାଳେ, ଯେଣୁ। ସେମିତି କାଳବାଚକ ଅବ୍ୟୟ ସମ୍ବନ୍ଧରେ ଜାଣିବା। ବାକ୍ୟରେ ଯେଉଁ ଅବ୍ୟୟପଦ ସମୟ ବା କାଳକୁ ସୂଚିତ କରେ, ତାହାକୁ କାଳବାଚକ ଅବ୍ୟୟ କହନ୍ତି। ଉଦାହରଣ ହେଲା ସମ୍ପ୍ରତି ଅର୍ଥାତ୍ ବର୍ତ୍ତମାନ, ଏଇନା, ଏଇଲେ, ଆଜିକାଲି, ଏତେବେଳେ, ବେଳେବେଳେ, ସେତେବେଳେ, ଯେତେବେଳେ। ସମ୍ଭାବନା ସୂଚକ ଅବ୍ୟୟ। ବାକ୍ୟାର୍ଥ ଯେଉଁ ଅବ୍ୟୟ ପଦ ଦ୍ୱାରା ସମ୍ଭାବନା ଅର୍ଥ ସୂଚକ ବା ଭବିଷ୍ୟତରେ ଘଟିବାକୁ ଥିବା ପ୍ରସଙ୍ଗ ସୂଚନା ଦିଏ, ତାହାକୁ ସମ୍ଭାବନା ସୂଚକ ଅବ୍ୟୟ କୁହାଯାଏ। ଯଦି, ତେବେ, କାଳେ, ବୋଧେ, ଆପାତତଃ। ସମ୍ବୋଧନ ସୂଚକ ଅବ୍ୟୟ। ସମ୍ବୋଧନ କରିବା ନିମିତ୍ତ ଯେଉଁ ଅବ୍ୟୟକୁ ବାକ୍ୟରେ ବ୍ୟବହାର କରାଯାଏ, ତାକୁ ସମ୍ବୋଧନ ସୂଚକ ଅବ୍ୟୟ କହନ୍ତି। ଆମେ ସାଧାରଣତଃ ଆମର ଯେଉଁ ସମ୍ବୋଧନ ଗୁଡ଼ିକ ଆଦର, ଅନାଦର, ଶ୍ରଦ୍ଧା, ସମ୍ମାନ ଭିତରେ ଆମେ କରିଥାନ୍ତି। ତ ସେଇ ଅନୁସାରେ ଆମେ ସମ୍ବୋଧନ ସୂଚକ ଅବ୍ୟୟ ଲଗାନ୍ତି, ଯେମିତି ଆଗୋ, ଆଲୋ, ହଇଓ, ଆହେ, ଆବେ, କିରେ, ହେ, ଆହେ, ଭୋ, ଆଜ୍ଞା, ଲୋ ଇତ୍ୟାଦି। ବିକଳ୍ପାର୍ଥକ ଅବ୍ୟୟ। ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ବିକଳ୍ପ ଅର୍ଥ ବୋଧ ହୁଏ, ତାହାକୁ ବିକଳ୍ପାର୍ଥକ ଅବ୍ୟୟ କୁହାଯାଏ। ଉଦାହରଣ କି, ଅବା, ଅଥବା, କିମ୍ବା, ବା, ନୋହିଲେ, ନଚେତ୍। ତେଣୁ ଆଜି ଏହି ଚାରୋଟିର ବ୍ୟବହାର ସମ୍ବନ୍ଧରେ ଶିଖିବା, ଏକୁ ଅଭ୍ୟାସ କରିକି ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।